Hello friends, good evening. ତ ଏଟା ଟାଇମ୍ ହେଇଛେ ଆମର ସନ୍ଧ୍ୟା 6 ବଜିଲାନ। ଆମେ ଶିରିଡ଼ିରେ ଯାଉଛୁଁ, ବାବାଙ୍କର ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ରୁମ୍ର ହାଲତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କେନ୍ତା ହେଇଛେ। ସମସ୍ତେ ପୁରା ହଡ଼ବଡ଼ିରେ ଅଛନ୍, କାହିଁକି ସନ୍ଧ୍ୟା ଆରତି ଷ୍ଟାର୍ଟ ହେଲାନ। ଏମାନେ ସବୁ ଫଟୋ ଉଠଉଛେ ବୋଲିକି ସବୁ ପୋଜ୍ ଦେଇ ବସିଲେନ ଭାଇ ଆତି ମାନେ। ତ ଏନ୍ତା ସବୁ ରେଡ଼ି ହଉଛନ୍ ଆଉ ରୁମ୍ ପୁରା କେଚଡ଼ା ହେଇକିରି ପଡ଼ିଛେ, କାହିଁକି ଯେ ଯାହା ପାରିଲା ନିକେ ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିଛନ୍ତି। ବି ଆମେ ନୂଆ ରୁମ୍ ଚେଞ୍ଜ କଲୁ। ଯେନ୍ ରୁମ୍ରେ ଫାଷ୍ଟ ରହୁଥିଲୁ, ସେ ରୁମ୍ଟାକି ଆମର ବହୁତ ଗରମ ଲାଗଲା, ତ ହେଟା କାହିଁକି ତାର ଝରକା ବି ଖୋଲା ନାଇଁ ଥାଏ। ତ ଆମେ ରୁମ୍ ଚେଞ୍ଜ କଲୁ ହୋଟେଲର, ଆଉ ଏଇ ରୁମ୍କେ ଆସିଛୁ ଏଟା। ତ ପୁରା ଆମେ ରେଡ଼ି ହେଇ ସାରିଲା ପରେ ରୁମ୍ ତାଲା ଦେଇକରି ସମସ୍ତେ ତଲକେ ଯାଉଛୁ। ଏଇଟା ଆମେ ଲିଫ୍ଟରେ ହିଁ ତଲକେ ଗଲୁ, କାହିଁକି ଆମେ 3 ନମ୍ବର ଫ୍ଲୋରରେ ଅଛୁ। ତ ଲିଫ୍ଟରେ ତଲକେ ପଡ଼ିଲେ, ତଲରେ ଆସିଲା ପରେ ସିଧା ଏଇଟା ସେ ସାଇ ଶ୍ରଦ୍ଧା ଆଶ୍ରମରୁ ସିଧା ଶିରିଡ଼ିକେ ଯିବା ଲାଗି ନିକେ ବସ୍ ବି ରହିସି, ହେଲେ ବସ୍ଟା ଆସବାର୍କେ ବହୁତ ଲେଟ୍ ଲାଗ୍ସି। ତ ଆମେ ଗୋଟେ ଅଟୋ ରିଜର୍ଭ, ଦୁଇଟା ଅଟୋ ରିଜର୍ଭ କରବାର୍ ଲାଗି ପଡ଼ଲା, କାହିଁକିନା 10 ଜଣଟା ଗୋଟେ ଅଟୋ ଥି ନେଇ ହେବାର୍। କାହିଁକିନା ଦୁଇଟା ଅଟୋ ରିଜର୍ଭ କରିକିରି ଏଇଟା ଆମେ ବାହାରିଲୁ ଶିରିଡ଼ି ବାବାଙ୍କର ଦର୍ଶନ କରବାର୍ ଲାଗି। ଏଇନା ଦେଖିପାରୁଥିବେ, ମାନେ ଗାଡ଼ି ବହୁତ ଅଛି, ଯେନ୍ଟାକି ମାନେ ରିଜର୍ଭ କରିକିରି ଆପଣମାନେ ନେଇପାରିବେ। ଆଉ ଏଇନେ ୱେଟିଂ ରୁମ୍ ଅଛି ଯେ ହେନେ ବହୁତ ଜଣ ୱେଟ୍ କରିଛନ୍ ବସ୍ର। ଛୋଟା ବସିଛନ୍ ନିକେ, ଏଟା ବସ୍ ଷ୍ଟପ୍ ଲେଖା ହେଇଛେ, ସେନେ ୱେଟିଂ ଅଛନ୍, ବସ୍ ଛାଡ଼ବା ଆସବା ତ ବହୁତ ଲେଟ୍ ଲାଗ୍ବା ବୋଇଲେ ହେଥିର୍ଲାଗି ଆମେ ଗୋଟେ ଗାଡ଼ି ବୁକିଂ କରିଦେଲୁ, ଟେମ୍ପୁ, ଆଉ ସେଥି ଗଲୁ। ଆଉ ଦୁକାନ ମାନେ ଦେଖୁନ୍ ଏନେ କେତେ କେତେ ମାନେ ସାମ୍ନା ନେନ ସବୁ ବିକୁଛନ୍। ଏଇଟା ସେ ମନ୍ଦିର ପାଖେ ନ ଦୁକାନ ଯେନ୍ ଅଛି, ଏଟା ବିକୁଛନ୍। ଲେକିନ୍ ଆମେ ଇନୁ ତ କିଛି ଆନିନି, ଖାଲି ଭିଡ଼ିଓ କରିଦେଇଛେଁ। କିଛି ବି ମନ୍ଦିର ପାଖକୁ ବୋଇଲେ ନା ଆସ। ଲେକିନ୍ ଶିରିଡ଼ିରେ ନା ଭୋଗ ଏଲାଉ ନାଇନ, ମାନେ ଭୋଗ ନେଇକିରି ବାବାଙ୍କ ଦର୍ଶନ କରି ନେଇ ହୁଏ। ଆଉ ଶିରିଡ଼ିରେ କେତେ ମାନେ ବ୍ରେସଲେଟ୍ ହଉ, ଚୁଡ଼ି ହଉ, ଆଉ ବହୁତ ସାରା ଭୋଗ। ଆମେ ଭୋଗ ଘିନିଥିଲୁ, ପେଡ଼ା ମିଠା ସବୁ ଘିନିଥିଲୁ, କାହିଁକିନା ନଡ଼ିଆ ତ ଭୋଗ ଲଗା ହୁଏନି, ପେଡ଼ା ମିଠା ଲଗା ହେସି। ହେଲେ ଘିନିଥିଲୁ, ଲେକିନ୍ ଆମକେ ଭିତରକେ ନେବାର୍ ଏଲାଉ ନାଇଁ ଥାଇ, ଆଉ ହେଥିର୍ଲାଗି ଆମେ ନି ନେଇ। ତ ଦେଖୁନ୍, ପୁରା ଏଟା ମିଠା ଡବା ମାନେ ଅଛି ଏଠାନେ, ମିଠା ଆଉ ଯେନ୍ ଚୁଡ଼ି, ନା ଲେଖା ଚାବି ଏସବୁ ଅଛେ। ଆମେ ଏଖେ ସିଧା ସିଧା ଯାଇକିରି ଶିରିଡ଼ିର ଲାଇନ୍ ଲମ୍ବାର ଅଛି ଭିତରକେ ଯାଇକରି। ରାତି ଟାଇମ୍ ଆମେ ଆଉ ଭିତରେ ମହାପ୍ରଭୁଙ୍କର ମୋବାଇଲ ଏଲାଉ ନାଇଁ ନା, ତ ଆମେ ବାହାରେ ମୋବାଇଲ, ପର୍ସ, ଯାହା ବି ସେମାନେ ସ୍ମାର୍ଟ ୱାଚ୍ ସବୁ ଖୋଲିକି ଦେବାର୍ ଲାଗି ପଡ଼ଲା। ସବୁ ଦେଇ ଦେଇଥିଲୁ। ଆଉ ଆମେ ଖାଲି ଖାଲି ହାତେ ହେଇଯାଇଥିଲୁ, କିଛି ଭୋଗ ବି ନେବାର୍ ଲାଗି ନାଇଁ ପଡ଼ି ଆମକେ। ଆମେ ଘିନିଥିଲୁ, ବାକି ଆମକେ କହିଲେ ବାହାରେ ରଖବାର୍ ଲାଗି। ଆମେ ନିଜ ନିଜର ବ୍ୟାଗ୍ ରଖିକି ଆମେ ଘରକେ ହିଁ ଆନି ଆସିଲୁ। ଆଉ ହେନ୍ତାନ ଆମେ ସମସ୍ତେ ଏଇଟା ସେ ରୋଡ଼ କହିକିରି ଚାଲି ଚାଲିକିରି ମନ୍ଦିର ଭିତରକେ ଆମେ ଯାଇଛୁ। ମନ୍ଦିରରେ ଗଲା ପରେ ମୋବାଇଲ ସବୁ ତ ବାହାରେ ଥିଲା, ଭିତରେ ମୁଁ ଫଟୋ କେହି ଉଠେଇବା କାହାରି ଏଲାଉ ନାଇନ। ଆଉ ଲାଇଭ୍ ଭିଡ଼ିଓ ନେଇକି ପୁରା ଚାଲିଛେ। ମନ୍ଦିରଟା ତଲୁ ଉପର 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 ପୁରା ବୁଲି ବୁଲି ଯାଇଛୁ। ଏଇଟା ସେ ରାସ୍ତାରେ ଆମେ ଯାଉଛୁ, ଯେ ରାସ୍ତା ନେ ଏନ୍ତା ସେ ମନ୍ଦିରର ଯିବାର ଅଛେ ପୁରା। ସେ ରାସ୍ତା ନେ ଆମେ ସିଧା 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 ଯାଉଛୁ। ରାସ୍ତା ଯେନେ ଏନେ ଏତେ ଏତେ ଲୋକ ଅଛନ୍, ପୁଲିସ ମାନେ ବି ଅଛନ୍ ସେଫ୍ଟି ଲାଗି, ମାନେ କିଛି ବି ଡରବାର୍ ନାଇଁନ। ସବୁବେଲେ ଲୋକ ରାତିରେ 11-12 ବଜେ ତକ୍। ଯୋଉ ଆମକେ ତ ବହୁତ ଟାଇମ୍ ହେଲା। ଆମେ 6 ବଜେ ମନ୍ଦିର ଭିତରକେ ଢୁକଲୁ, ଲେକିନ୍ ବାହାରବାର୍କେ ଆମକେ 9:05, 9:05 ବାହାରିଲୁ। ପୁରା 3 ଘଣ୍ଟା ଲାଗିଗଲା ଭିତରେ ଲାଇନ୍ ଲମ୍ବିକିରି ବାହାରକେ ବାହାରବାରଟା। ହେତ୍କି ଭିଡ଼ରେ ବି ସବୁ ମାନେ ମୋତେ ଆମେ ଯେତେବେଲେ ଯାଇଥିଲୁ ସେ ହଲ୍ରେ କିଛି 3-4 ହଜାର ଲୋକ ପୁରା ଥିବେ। ବହୁତ ସାରା ବାବାଙ୍କର ଭକ୍ତ ଅଛି। ଏଇନେ ନିକେ ଫଟୋ ଉଠଉ ସୁଟ୍ କରୁଛନ୍, ସେ ଲେହେଙ୍ଗା ପିନ୍ଧିକରି ଯେନ୍ ମହାରାଷ୍ଟ୍ରିଆନ୍ ଟାଇପ୍ର ଏନ୍ତା ଖାଲି ଫଟୋ ସୁଟ୍ କରୁଛନ୍। ଆଉ ଦେଖିପାରୁଛନ୍, ଦେଖୁନ୍, ସେ ନିଜ ଡ୍ରେସ୍ ଉପରେ ନିକେ ଖାଲି ଏନ୍ତା ଖାଲି କରିଦଉଛନ୍, ଆଉ ଟିକେ ଟିକେ ଷ୍ଟାଇଲ୍ ଗୋଟେ ପୋଜ୍ ଦେଇ ଦେଇକିରି ଫଟୋ ସୁଟ୍ କରୁଛନ୍। ଏଇଠି ସେ ଫିସ୍ ଅଛି, ଯେନ୍ ଗୋଡ଼ ରଖିଲେ ଯେନ୍ ପାଦର ଯେନ୍ ଡଷ୍ଟ ଫଷ୍ଟ ମଇଲା ମଇଲି ଯେନ୍ ଖାଇସନ୍ ମାଛ ମାନେ, ଏନ୍ତାଟା ବି ସେନେ ଏକା ଅଛି। ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା ସେନେକା। ସମସ୍ତେ କଲୁ ଆମେ ଫଟୋ ନେଇ ହୁଏ। ଏଠାନେ ପିଲା ଟୁକେଲ ସମସ୍ତଙ୍କୁ, ପିଲାମାନକେ ବି ସେ ତାଙ୍କର ଯେନ୍ ଘାଗରା ଚୋଲି କାଣା କାଣା ପିନ୍ଧାସନ୍, ସେଟା ପିନ୍ଧୁଛନ୍। ଏଇଟା ସବୁ ଚାବି ରିଙ୍ଗ ନା ଲେଖାବାରଟା ମୁଇଁ ବି ଲେଖାଲି ନା ଗୋଟେ ମୋରଟା, ବାକି ମୁଇଁ ଭିଡ଼ିଓଟା ନେଇ କରେ। ମିଠା ମୁଠି ବନୁଛେ, କାଠର କାଟି କାଟି ଲେଖାସନ୍ ଯେ ହେନ୍ତା। ବାବାଙ୍କର ଫଟୋ, ମାଲା, ମୂର୍ତ୍ତି, ବହୁତ ବହୁତ ସାମାନ ଥିଲା। ଆମେ ମୂର୍ତ୍ତି ଘିନିଛୁ ବାବାଙ୍କର, ଚାରି ପାଞ୍ଚଟା ମୂର୍ତ୍ତି ଘରକେ ନେବାର ଥିଲା, ଦେବାର ବି ଥିଲା। ତ ମୂର୍ତ୍ତି ଘିନିଛୁ। ଆମେ ଭୋଗ ଘରକେ ନେବାର୍ ଲାଗି ନୁହେଁ ଘିନୁ, କାହିଁକି ଆମେ ତ 2-3 ଦିନ ରହେମୁ ଏଖେନ୍। ତ ରହିବାର୍ ଲାଗି ଯେନ୍ ଦିନ ଯିମୁ ସେଦିନ ନେଇକି ଆମେ ଯାଇକିରି ବାହାରୁ ଘିନିକିରି ପଲେଇ ଆମୁ। ଆଉ ମନ୍ଦିର ଦର୍ଶନ ନାଇଁ କଲେ ବି ଯେନ୍ ଝରକା ଦର୍ଶନ ହେସି, ହେଟା କରିକିରି ହିଁ ଘର ଯିମୁ। ଆଜି ଆମେ ଯିମୁ ଶନି ସିଙ୍ଗାପୁର। ନେକ୍ସଟ ଭିଡ଼ିଓ ଦେଖାବି ଶନି ସିଙ୍ଗାପୁରରେ ଶନିଦେବଙ୍କ ଦର୍ଶନ କରବାର୍ ଲାଗି। ଆଉ ଦୁକାନ ଆମେ ଦେଖୁନ୍, 11 ବଜେ ବି ଏନ୍ତା ଦୁକାନ ଭିଡ଼ ଅଛି, ଦୁକାନ ଖୋଲା ଅଛି। ଏନ୍ତା ମାଲି, ବାବାଙ୍କର ଲକେଟ୍, ଚୁଡ଼ି, ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଜିନିଷ୍ ଇନେ ମିଲୁଛେ। ବହୁତ ଭଲ ଲାଗଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ନିକେ ତ ଲାଇକ୍ କରିଦେବେ। ମୁଇଁ କାଲି ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଦେବାକେ ଚେଷ୍ଟା କରିବି। ତ ରଖୁଛି, ଫିର୍ ଦେଖା ଗୋଟେ ନେକ୍ସଟ ଭିଡ଼ିଓକେ। ଲାଇକ୍ କରବାର୍ ଲାଗି ଭୁଲବେ।